ଗରିବ ଧୋବା ଝିଅର ଜୀବନ। ରତନପୁର ନାମକ ଗ୍ରାମରେ ରାମହରି ତା ସ୍ତ୍ରୀ ଗୀତା ଆଉ ତା ଝିଅ ସୁନୀତା ସହିତ ରହୁଥିଲା। ସେ ଜାତିରେ ଧୋବା ଥିଲା। ସେ ସବୁଦିନ ସକାଳୁ ଉଠି ତାର ଗଧର ପିଠିରେ ଗାଁଟି ଯାକର ଲୁଗା ନେଇ ନଈକୁ ଯାଏ ଆଉ ସବୁ ଲୁଗା ସଫା କରି ଶୁଖାଇ ଘରକୁ ବୋହି ଆଣେ। ଘରେ ସେ ଲୁଗାପଟାକୁ ଭଲ ଭାବରେ ଆଇରନ୍ କରେ, ପୁଣି ସନ୍ଧ୍ୟାରେ ଲୁଗାପଟାକୁ ନେଇ ଘର ଘର ବୁଲି ଦେଇ ଆସେ।
ମା, ମା, ତୁମ ଲୁଗା ନିଅ।
ରହ ରହ, ଆସୁଛି ଆସୁଛି।
ଇଏ 1, 2, 3, 4। ନିଅ ମା, ତୁମର ଏଇ 5ଟି ଲୁଗା ନିଅ।
ଆରେ ରାମ, ତୁ ଭଲ ଭାବରେ ଲୁଗା ସଫା କରି ଆଣିଛୁ ନା? ମୋର ସବୁଗୁଡ଼ା ସମ୍ବଲପୁରୀ ଲୁଗା, ବହୁତ ଦାମିକିଆ ଲୁଗା।
ହଁ ମା, ସେଥିରେ ଆଉ କହିବାର ଅଛି? ମୁଁ ତୁମ ଲୁଗା ଗୁଡ଼ିକ ଭଲ ଭାବରେ ଧୋଇ ସଫା କରି ନେଇ ଆସିଛି। ଆଚ୍ଛା ମା, ମତେ କିଛି ଟଙ୍କା ଥିଲେ ଦେଇଥାନ୍ତ, ମୋର କାମ ଥିଲା ତ ସେଥିପାଇଁ।
ତୁ କ'ଣ ଭାବୁଛୁ ମୋ ପାଖରେ ପଇସା ନାହିଁ ନା କ'ଣ? ମୁଁ ତତେ ଆଗରୁ କହିଥିଲି ମାସ ନ ପୂରିଲେ ପଇସା ଦେବିନି। କାଲିକୁ ତୋର ମାସେ ହୋଇଯାଉଛି, କାଲି ଆସିଲେ ପଇସା ନେଇଯିବୁ। ଆରେ ହଁ, କିଛି ମଇଳା ଲୁଗା ଅଛି, ମୁଁ ନେଇକି ଆସୁଛି, କାଲି ସଫା କରି ଆଣିଦେବୁ। ଏମିତି କହି ଲଳିତା ଭିତରକୁ ଗଲା ଆଉ କିଛି ମଇଳା ଲୁଗା ଆଣି ରାମକୁ ଦେଲା। ରାମହରି ସେ ଲୁଗାକୁ ନେଇ ଅନ୍ୟ ଘରକୁ ଗଲା। ସେଠି ବି ସଫା ଲୁଗା ଦେଇ ମଇଳା ଲୁଗା ଆଣିଲା ଆଉ ଯୋଉଠି ମାସେ ହୋଇଯାଇଥିଲା ସେଠାରୁ ପଇସା ମଧ୍ୟ ଆଣିଲା। ଆରେ ବାପା, ଆସିଗଲ? ଜାଣିଛ, ମା ତୁମ ପାଇଁ ଗରମ ଗରମ ପକୁଡ଼ି ତିଆରି କରିଛି। ଆଜି ସନ୍ଧ୍ୟା ସମୟରେ ଚାହାକୁ ପକୁଡ଼ି ମଜା ଆସିଯିବ। ଚାଲ ଘର ଭିତରକୁ ଚାଲ, ଆଜି ସାଙ୍ଗ ହୋଇ ଚାହା ପିଇବା। ଏହାପରେ ରାମହରି ତା ଝିଅ ସହିତ ଘର ଭିତରକୁ ଗଲା ଆଉ ଚାହା ସହିତ ଗରମ ଗରମ ପକୁଡ଼ି ଖାଇଲା। ଆଜି କିଏ ପଇସା ଦେଲା? କାହାର ମାସ ପୂରିଥିଲା କି?
ଆରେ ହଁ ଗୀତା, ଦୁଇ ଜଣଙ୍କ ଘରୁ ପଇସା ମିଳିଛି। ଘର ପାଇଁ କଣ ଆବଶ୍ୟକ ରହିଛି ତୁମେ ଲେଖିଦିଅ, ମୁଁ ବଜାରରୁ ଯାଇ ନେଇ ଆସିବି।
ବୁଝିଲ, ଘର ପାଇଁ ତ ବହୁତ ଜିନିଷ ଦରକାର ଅଛି, କିନ୍ତୁ ଆମ ଭାଗ୍ୟରେ ସେ ସୁଖ କାହିଁ କି ଆମକୁ ସବୁ ଦରକାର ଜିନିଷ ମିଳିବ? ତୁମେ ଗୋଟିଏ କାମ କର, ଗୋଟିଏ ଅଟା ପ୍ୟାକେଟ ଆଉ ଡାଲି ଅଧ କିଲୋ ନେଇ ଆସ, ବାକି ସବୁ ମୁଁ ଚଳେଇ ନେବି। ଆଉ ବାକି ପଇସା ସବୁ କାଲିକୁ ସୁନୀତାର ସ୍କୁଲକୁ ଯାଇ ଫିସ୍ ଜମା କରିଦିଅ। ହଁ ବାପା, ଆଜି ଆମ ଟିଚର ମୋତେ ବହୁତ ପାଟି କରୁଥିଲେ, କହୁଥିଲେ 2 ମାସର ଫିସ୍ ଅଛି, କାଲି ତୁମେ ନେଇ ଜମା କରି ଆସ ବାପା।
ହଉରେ ମା, ମୁଁ କାଲି ତୋ ସ୍କୁଲ ଫିସ୍ ଜମା କରି ଆସିବି, ତୁ ଜମା ଚିନ୍ତା କରନି। ହଉ, ମତେ ବ୍ୟାଗଟା ଦେଲ, ମୁଁ କିଛି ଜରୁରୀ ଜିନିଷ ନେଇ ଆସିବି।
ଏହାପରେ ରାମହରି ବ୍ୟାଗ ନେଇ ବଜାରକୁ ଗଲା ଆଉ କିଛି ଆବଶ୍ୟକ ଜିନିଷ ନେଇ ଘରକୁ ଆସିଲା। ଗୀତା ବାଡ଼ିରୁ ପାଳଙ୍ଗ ଶାଗ ତୋଳିଥିଲା ଆଉ ସେଦିନ ରାତିରେ ସେ ପାଳଙ୍ଗ ପରଟା ବନାଇଥିଲା।
ଆରେ ବା ଗୀତା, ମୁଁ ଶୁଣିଥିଲି ସ୍ତ୍ରୀମାନେ ଖାଲି ଶାଗ ଥିଲେ ମଧ୍ୟ ସେଥିରେ ଅମୃତ ବନାଇ ଦିଅନ୍ତି ବୋଲି, ହେଲେ ଆଜି ଜାଣିବି ଗଲି। ମୁଁ ଭାବିଥିଲି ଆଜି ଘରେ କିଛି ପରିବା ନାହିଁ, କଣ ତରକାରୀ ହେବ କେଜାଣି। ହେଲେ ମୁଁ କଣ ଜାଣିଥିଲି ତୁମେ ବହୁତ ସ୍ୱାଦିଷ୍ଟ ଜିନିଷ ବନାଇଦେବ ବୋଲି। ସତରେ ଏ ପାଳଙ୍ଗ ପରଟା ବହୁତ ସ୍ୱାଦିଷ୍ଟ ହୋଇଛି।
ହଁ ମା, ବହୁତ ସ୍ୱାଦିଷ୍ଟ ହୋଇଛି। ମୁଁ ତ କେବେଠୁ ଇଚ୍ଛା କରିଥିଲି ପାଳଙ୍ଗ ପରଟା ଖାଇବା ପାଇଁ, ଆଜି ମୋ ଆଶା ପୂରା ହୋଇଗଲା। ଯେତେବେଳେ ପେଟରେ ଭୋକ ଥାଏ ସେତେବେଳେ ସବୁକିଛି ସ୍ୱାଦିଷ୍ଟ ଲାଗେ। ପଡ଼ିଶା ଘର ମାଉସୀ ଏହି ଉପାୟରେ ବନାଇବାକୁ କହିଥିଲେ, ସେମିତି ହିଁ ବନାଇଲି। ହଉ, ଆଉ ଗୋଟାଏ ଖା। ନାଇଁ ନାଇଁ ମା, ଏବେ ମୋ ପେଟ ଭରିଗଲା। ମୋ ପାଇଁ ଆଉ ଗୋଟିଏ ରଖିଦେଇଥାଅ, ମୁଁ କାଲି ସ୍କୁଲକୁ ଟିଫିନରେ ନେବି। ହଉ ହଉ, ଠିକ୍ ଅଛି, ମୁଁ ତୋ ପାଇଁ ରଖିଦେଇଥିବି, କାଲି ତୁ ଟିଫିନରେ ନେଇକି ଯିବୁ, ହେଲା? ହଉ, ଏବେ ଯା, ତୋ ହୋମୱାର୍କ ଗୁଡ଼ାକୁ ଲେଖିଦେ। ଏମିତି ଭାବରେ ସେମାନେ ରାତିରେ ପେଟ ପୂରା ଖାଇଲେ ଆଉ ଆରାମରେ ଶୋଇଲେ। ସେମାନଙ୍କ ଦିନ ଏମିତି ଦୁଃଖ ସୁଖରେ ଅତିବାହିତ ହେଉଥିଲା। ହେଲେ କୁହନ୍ତିନି, ସବୁଦିନ ସମାନରେ ଯାଏ ନାହିଁ। ଦିନେ କିଛି ଜରୁରୀ କାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଜାରକୁ ସାଇକେଲରେ ଯାଇଥିଲେ। ଆସିଲା ବେଳକୁ ସେମାନଙ୍କ ସାଇକେଲ ଗୋଟିଏ ବଡ଼ ପଥରରେ ଧକ୍କା ହୋଇଗଲା ଆଉ ଗୀତା ମୁଣ୍ଡ ମଧ୍ୟ ସେଇ ବଡ଼ ପଥରରେ ମାଡ଼ ହୋଇଗଲା। ଗୀତାର ମୁଣ୍ଡରେ ଜୋରରେ ଆଘାତ ଲାଗିଲା ଆଉ ଦୁର୍ଭାଗ୍ୟବଶତଃ ତାର ସେଇଠି ମୃତ୍ୟୁ ହୋଇଗଲା। ଆଉ ରାମହରିକୁ କିଛି ଲୋକ ହସ୍ପିଟାଲକୁ ନେଇକି ଗଲେ ଆଉ କିଛି ଲୋକ ଯାଇ ସୁନୀତାକୁ ଏଇ ବିଷୟରେ ଜଣାଇଦେଲେ। ସୁନୀତା ସଙ୍ଗେ ସଙ୍ଗେ ହସ୍ପିଟାଲ ଗଲା, ତା ମା ପାଖରେ ବସି ଖୁବ୍ କାନ୍ଦିଲା।
ହେଲେ ଏବେ ତା ବାପାଙ୍କର ଧ୍ୟାନ ମଧ୍ୟ ରଖିବାର ଥିଲା। ସେ କିଛି ଦିନ ପରେ ତା ବାପାଙ୍କୁ ନେଇକି ଘରକୁ ଆସିଲା। ଘରେ ଖାଇବା ପାଇଁ କିଛି ଅଳ୍ପ ବହୁତ ଜିନିଷ ଥିଲା।
ବାସ୍ କିଛି ଦିନ ହିଁ ଯିବ ଏ ରାସନ ସାମାନ। ମୁଁ କ'ଣ କରିବି? ମୋ ମା କେତେ ଭଲ ଭାବରେ ଘରକୁ ସମ୍ଭାଳିଥିଲା। ଏବେ କ'ଣ କରିବି? ବାପାଙ୍କ ଧ୍ୟାନ କେମିତି ରଖିବି? ତାଙ୍କର ତ ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି। ସେ ତ ଆଉ କାମ କରିବାକୁ ଯାଇପାରିବେନି। ମୁଁ କ'ଣ କରିବି? କେମିତି ଏ ଘର ଚାଲିବ? ତାପରେ ବାପାଙ୍କ ମେଡିସିନ ଖର୍ଚ୍ଚ ଅଛି। ହେ ଭଗବାନ, ତୁ ହିଁ ମତେ ବାଟ ଦେଖା। ମୁଁ ଯେ କ'ଣ କରିବି କିଛି ବୁଝିପାରୁନି।
ସୁନୀତା କିଛି ସମୟ ଭାବିଲା ଆଉ ସେ ନିଷ୍ପତ୍ତି ନେଲା, ତା ବାପା ଯୋଉ କାମ କରୁଥିଲା ସେ ମଧ୍ୟ ସେଇ କାମ କରିବ। ତା ପରଦିନ ସକାଳେ ସୁନୀତା ତା ବାପା ପାଇଁ ଗରମ କ୍ଷୀର ନେଇକି ଯାଏ।
ବାପା, ବାପା, ଉଠିକି ବସିଲ। ଦେଖ, ମୁଁ ତୁମ ପାଇଁ ଗରମ ଗରମ କ୍ଷୀର ଆଣି ଦେଇଛି। ନିଅ, ପିଇଦିଅ।
ମାରେ, କେତେ ଛୋଟ ଝିଅ ତୁ, ହେଲେ ଦେଖେ ଭାଗ୍ୟ ଆମ ସହିତ କି ଖେଳ ଖେଳୁଛି। ମାରେ, ତୋ ମା ଭଳି ଯଦି ମୁଁ ବି ସେଦିନ ଚାଲି ଯାଇଥାନ୍ତି ତାହେଲେ ବହୁତ ଭଲ ହୋଇଥାନ୍ତା। ସେ ଯାଇ ଅଚିନ୍ତା ହୋଇଗଲା, ଆଉ ମୁଁ ଦରମରା ହୋଇ ତୋ ଉପରେ ବୋଝ ହୋଇଗଲି।
ଯଦି ତମେ ବି ସେଦିନ ଚାଲି ଯାଇଥାନ୍ତ, ତାହେଲେ ଆଜି ମୁଁ ବି ବଞ୍ଚି ନଥାନ୍ତି। ତମେ କ'ଣ କହୁଛ ବାପା, ମୁଁ ବି ମରିଯାଏ?
ନାଇଁରେ ମା, ମୁଁ ସେମିତି କଣ ପାଇଁ ଚାହିଁବି କହିଲୁ? ତୁ ତ ମୋ ନୟନର ମଣି।
ତାହେଲେ ସେମିତି କଥା ଆଉ କେବେ ବି କହିବନି, କହିଦଉଛି।
ହେଲେ ମାରେ, ଏକୁଟିଆ ଘର କେମିତି ଚଳାଇବୁ କହିଲୁ? ମୁଁ ତ ଅକର୍ମା ହୋଇଯାଇଛି।
ନିଜକୁ କେବେ ବି ଅକର୍ମା କହିବନି ବାପା। ତୁମେ ଏମିତି ବସିଥାଅ ଆଉ ମତେ ଆଶୀର୍ବାଦ ଦିଅ, ମୁଁ ସବୁ କିଛି କରିପାରିବି। ମୁଁ ଭାବିଛି ତୁମେ ଯୋଉ କାମ କରୁଥିଲ ସେଇ କାମ ଆରମ୍ଭ କରିଦେବି।
କଣ କହୁଛୁ ସୁନୀତା? ମୁଁ ଯୋଉ କାମ କରୁଥିଲି ସେ କାମ ଏତେ ସହଜ ନୁହେଁ, ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ଯଦି କୋଉ କପଡ଼ାରେ ଟିକେ ବି ମଳି ରହିବ ତାହେଲେ ସେମାନେ ତ ପଇସା କାଟିବେ, ଆହୁରି ବହୁତ କଥା ଶୁଣିବାକୁ ପଡ଼ିବ। ଆମେ ବାପା ମା ଦୁଇ ଜଣ ତତେ ପାଠ ପଢ଼ାଇଛୁ କଣ ଲୁଗା ସଫା କରିବାକୁ?
ତାହେଲେ ତୁମେ କୁହ ବାପା, ମୁଁ କ'ଣ କରିବି? କିଛି ତ କରିବାକୁ ପଡ଼ିବ, ନହେଲେ ଘର କେମିତି ଚଳିବ?
ଆମ ଧୋବା ସାହି ତ ବହୁତ ବଡ଼, ଆଉ ଏଥିରେ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି। ତୁ ସମସ୍ତଙ୍କୁ ଏକାଠି କରି ସେମାନଙ୍କୁ ପାଠ ପଢ଼ା। ସେମାନଙ୍କ ବାପା ମାଙ୍କୁ ପଚାରି ଯଦି ତୁ ସେମାନଙ୍କୁ ପାଠ ପଢ଼ାଇ ପାରିବୁ ତାହେଲେ ଆମର ଭଲ ଭାବରେ ରୋଜଗାର ହେବ। ହେଲେ ଏଥିପାଇଁ ଟିକେ କଷ୍ଟ କରିବା ପାଇଁ ପଡ଼ିବ।
ପାଠ ପଢ଼ାଇବା ପାଇଁ ଅଧିକା କଷ୍ଟ କ'ଣ ପାଇଁ କରିବାକୁ ପଡ଼ିବ ବାପା? ମୁଁ ତ କିଛି ବୁଝିପାରୁନି।
ଆରେ ମା, ତୁ ତ ଜାଣିଛୁ ଆମ ସମାଜରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦେଉନାହାନ୍ତି। ମା ବାପା ତ ରାଜି ହେଉଛନ୍ତି, ହେଲେ ଆମ ଲୋକଙ୍କ ଯୋଉ ମୁଖିଆ ଅଛନ୍ତି ସେମାନେ ରାଜି ହେଉନାହାନ୍ତି। ହେଲେ ତୁ ସେମାନଙ୍କ ମା ବାପା ପାଖକୁ ଯାଇ ବୁଝାବୁଝି କର, ଦେଖିବା କଣ ହଉଛି।
ଏହାପରେ ସୁନୀତା ତାଙ୍କ ଲୋକମାନଙ୍କ ପାଖକୁ ଯାଇ ବୁଝାସୁଝା କରିଲା। ସେମାନଙ୍କ ବାପା ମା ମାନେ ମଧ୍ୟ ରାଜି ହୋଇଗଲେ। ତାପରେ ସବୁଦିନ ସକାଳୁ ଆଉ ସନ୍ଧ୍ୟାରେ ପିଲାମାନେ ସୁନୀତା ପାଖକୁ ଟ୍ୟୁସନ ଆସୁଥିଲେ। ସୁନୀତା ମଧ୍ୟ ସେମାନଙ୍କୁ ବହୁତ ଭଲ ଭାବରେ ପାଠ ପଢ଼ାଉଥିଲା। ହେଲେ ଏକଥା ମୁଖିଆଙ୍କ କାନରେ ବାଜିଲା ଆଉ ସେମାନେ ସବୁ ପିଲାଙ୍କ ବାପା ମାଙ୍କୁ ଯାଇ ମନା କରିଦେଲେ।
ତୁମମାନଙ୍କ ସାହସ ତ କିଛି କମ୍ ନୁହେଁ। ତୁମେମାନେ ଆମକୁ ନ ପଚାରି ତୁମ ପିଲାମାନଙ୍କୁ ଟ୍ୟୁସନ ପଠାଇଦେଲ। ଆମ କଥା ମାନ, ସେମାନଙ୍କ ଟ୍ୟୁସନ ତୁରନ୍ତ ବନ୍ଦ କର, ନହେଲେ ତୁମେମାନେ ଏ ବସ୍ତିରେ ରହିପାରିବ ନାହିଁ। ନାଇଁ ନାଇଁ ମୁଖିଆ ଆଜ୍ଞା, ଆପଣ ସେମିତି କରନ୍ତୁ ନାହିଁ। ଆପଣ ଯାହା କହୁଛନ୍ତି ସେଇଆ ଆମେମାନେ କରିବୁ। ଆଜିଠାରୁ ଆମେମାନେ ଆମ ପିଲାମାନଙ୍କୁ ଆଉ ଟ୍ୟୁସନ ପଠାଇବୁ ନାହିଁ। ହଁ, ସେଇଆ ହିଁ କର। ଆମ ଶ୍ରେଣୀର ପିଲା ପାଠ ପଢ଼ିବେ? ହଉ, ମୁଁ ଏବେ ଆସୁଛି। ଆଜିଠାରୁ ଟ୍ୟୁସନ ଯେମିତି ବନ୍ଦ କରିବ। ହଁ ହଁ ମୁଖିଆ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି। ଆମେମାନେ ଆଜିଠାରୁ ଆମ ପିଲାମାନଙ୍କୁ ଆଉ ପାଠ ପଢ଼ାଇବୁ ନାହିଁ। ଆପଣ ଆମକୁ ଏଠାରୁ ତଡ଼ି ଦିଅନ୍ତୁ ନାହିଁ।
ଏହାପରେ ମୁଖିଆ ସେଠାରୁ ଚାଲିଗଲେ ଆଉ ମା ବାପାମାନେ ମଧ୍ୟ ନିଷ୍ପତ୍ତି ନେଲେ କି ସେମାନେ ଆଉ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଠାଇବେ ନାହିଁ। ସେଦିନ ସନ୍ଧ୍ୟାବେଳେ ଆଉ କୋଉ ବି ପିଲାମାନେ ପାଠ ପଢ଼ିଲା ଲାଗି ଟ୍ୟୁସନ ଗଲେ ନାହିଁ। ସୁନୀତା ଟିକେ ବ୍ୟସ୍ତ ହୋଇଗଲା।
ବାପା, ଆଜି ପିଲାମାନେ କ'ଣ ପାଇଁ ଟ୍ୟୁସନ ଆସିଲେନି?
ଆସିଯିବେ ରେ ମା, ତୁ ବ୍ୟସ୍ତ କଣ ପାଇଁ ହେଉଛୁ?
ନାଇଁ ବାପା, କେହି ଜଣେ ବି ଆସିନାହାନ୍ତି, ସେଥିପାଇଁ ବ୍ୟସ୍ତ ହେଉଛି।
ପିଲାମାନଙ୍କ ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ଏଇ ସମୟରେ ଛୁଟି କରିବା ଜମାରୁ ବି ଠିକ୍ ନୁହେଁ।
ଆଲୋ ମା, ଗୋଟିଏ ଓଳି ତ ଆସିନାହାନ୍ତି, ସକାଳୁ ଆସିଯିବେନି, ତୁ ବ୍ୟସ୍ତ ହୁଅନା।
ଏମିତି କଥା ହୋଇ ସେ ବାପ ଝିଅ ଦୁଇ ଜଣ ଯାକ ସକାଳକୁ ଅପେକ୍ଷା କଲେ। ସକାଳୁ ମଧ୍ୟ କେହି ବି ପିଲା ଟ୍ୟୁସନ ଆସିଲେ ନାହିଁ। ଏମିତି ଭାବରେ କିଛି ଦିନ ବିତିଗଲା, ହେଲେ ପିଲାମାନେ କେହି ବି ଆସିଲେନି। ବାପ ଝିଅ ଜାଣିବାକୁ ପାଇଲେ ଯେ ମୁଖିଆ ଆସି ବସ୍ତି ବାସିନ୍ଦାଙ୍କୁ ଧମକ ଦେଇଛନ୍ତି ବୋଲି।
ଦେଖିଲ ନା ବାପା, ମୁଖିଆ ଆଜ୍ଞା ବସ୍ତି ବାସିନ୍ଦାଙ୍କୁ ଧମକ ଦେଇ ପିଲାମାନଙ୍କୁ ଆଉ ପାଠ ପଢିବା ପାଇଁ ଛାଡୁନାହାନ୍ତି। ଏବେ କଣ କରିବା ବାପା, କେମିତି ଚଳିବା?
ଯାହା ସେଇ ଭଗବାନଙ୍କ ଇଚ୍ଛା ଥିବ ସେଇଆ ହବରେ ମା, ତୁ ଆଉ ଚିନ୍ତା କରନି।
କେମିତି ଚିନ୍ତା କରିବିନି ବାପା, ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ କେତେ କଣ ଭାବିଥିଲି, ହେଲେ କ୍ଷଣକରେ ସବୁ ପାଣି ଫୋଟକା ପରି ମିଳେଇଗଲା।
ତୁ ଯାହା କରିବା କଥା କରିଲୁ, ହେଲେ ସେମାନଙ୍କ ସହିତ ଲଢ଼ିବା ପାଇଁ ଆମର କ୍ଷମତା ନାହିଁ। ଯା, ଭିତରକୁ ଯା, ମୋ ପାଇଁ କିଛି ଖାଇବା ପାଇଁ ଆଣିଦେବୁ।
ଏମିତି ଭାବରେ ସେ ବାପ ଝିଅ ଦୁଇ ଜଣ ମନକୁ ମନ ବୁଝାଇ ଚୁପ୍ ହୋଇ ରହିଲେ। କିଛି ଦିନ ଏମିତି ଭାବରେ ବିତିଗଲା। ରାମହରିର ଦେହ ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗିଲା। ସେ ଗାଁର ଡାକ୍ତର କହିଲେ ତାଙ୍କୁ ସହରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେବା ପାଇଁ। ହେଲେ ସୁନୀତା ବହୁତ ଛୋଟ ଥିଲା, ସେଥିପାଇଁ ସେ ବହୁତ ଚିନ୍ତାରେ ପଡ଼ିଥିଲା।
ମୁଁ ତ ଏକୁଟିଆ ଝିଅ, ଏକୁଟିଆ ମୋ ବାପାଙ୍କୁ ସହରର ହସ୍ପିଟାଲ କେମିତି ନେଇକି ଯିବି? ପଇସା ବି ଅଳ୍ପ ଅଛି। ଯାଉଛି ପଡ଼ିଶା ଘର ମାଉସୀ ପାଖକୁ ଯାଇ କିଛି ଉଧାର ମାଗିବି। ଯଦି ଦେବେ ତାହେଲେ ମୋର ସବୁ ଅସୁବିଧା ଦୂର ହୋଇଯିବ।
ଏମିତି ସୁନୀତା ତାଙ୍କ ପଡ଼ିଶା ପାଖକୁ ପଇସା ମାଗିବା ପାଇଁ ଗଲା।
ଆରେ ମାଉସୀ, କଣ କରୁଛ? ଭଲ ଅଛ?
ହଁ ରେ ମା, ମୁଁ ଭଲ ଅଛି। ଆଉ ତୁ ଭଲ ଅଛୁ କି? ଆଉ ତୋ ବାପାଙ୍କ ଦେହ ଭଲ ଅଛି ନା?
ନାଇଁ ମାଉସୀ, ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ତୁମ ପାଖକୁ କିଛି ସାହାଯ୍ୟ ମାଗିବା ପାଇଁ ଆସିଛି।
ସାହାଯ୍ୟ? କି ସାହାଯ୍ୟ? ଦେଖେ ଝିଅ, ମୁଁ ସବୁ ପ୍ରକାରର ସାହାଯ୍ୟ କରିପାରିବି, ହେଲେ ପଇସା ମାଗିଲେ ଦେଇପାରିବି ନାହିଁ। ମୋ ପାଖରେ ପଇସା ପତ୍ର କିଛି ନାହିଁ।
ମୁଁ ଜାଣିନି ତୁମେ ଦେଇବ କି ନାହିଁ, ହେଲେ ମୁଁ ତ ପଇସା ମାଗିବା ପାଇଁ ଆସିଛି। ଯଦି ଅଛି ତାହେଲେ ମୋତେ ଟଙ୍କା 2000 ଦେଇଥାଅ, ମୋର ସୁବିଧା ହେଲେ ମୁଁ ତୁମକୁ ଦେଇଦେବି।
ତତେ ମୁଁ ଆଗରୁ ହିଁ କହିଥିଲି କି ମୋ ପାଖରେ ପଇସା ନାହିଁ, ଆଉ ତୁ ସେଇ ପଇସା ହିଁ ମାଗୁଛୁ।
ମନା କରନି ମାଉସୀ, ମୁଁ କଥା ଦେଉଛି, ଯେମିତି ବି ହଉ ତୁମ ପଇସା ମୁଁ ଦେଇଦେବି। ଏବେ ଦୟାକରି ପଇସା ଦିଅ, ମୁଁ ମୋ ବାପାଙ୍କୁ ନେଇ ହସ୍ପିଟାଲ ନେଇକି ଯିବି।
ଏମିତି କଥା କହି ସୁନୀତା କାନ୍ଦିବାକୁ ଲାଗିଲା। ସୁନୀତାର କାନ୍ଦ ଶୁଣି ପଡ଼ୋଶୀ ମାଉସୀଙ୍କୁ ଦୟା ଲାଗିଲା, ଆଉ ସେ ସୁନୀତାକୁ କିଛି ଟଙ୍କା ଉଧାର ଦେଲେ। ସେ ତା ବାପାଙ୍କୁ ନେଇ ହସ୍ପିଟାଲ ଗଲା। ସେଠାରେ ତା ବାପାଙ୍କୁ ଆଡମିଟ୍ କରାଇଲା।
ଏ ତ ସହର ଜାଗା, ଏଠାରେ ମୋତେ କାମ କୋଉଠି ନା କୋଉଠି ନିଶ୍ଚୟ ମିଳିବ। ଯାଉଛି ବାପାଙ୍କୁ କହି ବାହାରକୁ କାମ ଖୋଜିବାକୁ ଯିବି। ଯଦି ମୋତେ ଏଇଠି କାମ ମିଳିଯାଆନ୍ତା ତାହେଲେ ମୁଁ ଏଇଠି ଛୋଟିଆ ଘରଟିଏ ଭଡ଼ା ନେଇ ରହିଯିବି। ସେ ଗାଁରେ ବା ଆଉ କଣ ଅଛି?
ସୁନୀତା ତା ବାପାଙ୍କୁ ସବୁ କଥା କହିଲା ଆଉ ବାହାରକୁ କାମ ଖୋଜିବାକୁ ଚାଲିଗଲା। ସେ ବହୁତ ଜାଗା ବୁଲିଲା। ଶେଷରେ ତାକୁ ଗୋଟିଏ ସପିଂ ମଲ୍ ମିଳିଲା, ଯୋଉଠି ଝିଅ ପିଲାଙ୍କ ଆବଶ୍ୟକ ଥିଲା।
ଆଜ୍ଞା ନମସ୍କାର, ମୋ ନାଁ ସୁନୀତା। ଏଇ ମଲ୍ ସାମ୍ନାରେ ବୋର୍ଡ ମରା ହୋଇଛି କି ଝିଅ ପିଲାଙ୍କ ଆବଶ୍ୟକ ଅଛି ବୋଲି, ସେଥିପାଇଁ ପଚାରୁଛି।
ହେଲେ ତୁମେ କି ପ୍ରକାର କାମ କରିପାରିବ?
ଆପଣଙ୍କ ମଲରେ ଯୋଉ ପ୍ରକାରର କାମ କହିବେ ସେଇ ଅନୁସାରେ କାମ କରିବି।
ଆମର ତ ଝିଅମାନଙ୍କ ଆବଶ୍ୟକ ଅଛି। ତୁମେ ଯଦି ମନ ଦେଇ କାମ କରିବ ତାହେଲେ ମୁଁ ତୁମର ଦରମା ବଢ଼ାଇବି। ଏବେ ତୁମକୁ 7000 ମିଳିବ। ରାଜି ତ?
ସୁନୀତା ବହୁତ ଖୁସି ହୋଇଗଲା। ତାକୁ ଯେମିତି ସବୁ ଖୁସି ମିଳିଗଲା। ସେ ବହୁତ ଭଲ ଭାବରେ ମନ ଦେଇ କାମ କଲା। ସେଠିକାର ମ୍ୟାନେଜର ମଧ୍ୟ ସୁନୀତା ଉପରେ ବହୁତ ଖୁସି ହୋଇଗଲେ, ଆଉ ତାର ଦିନକୁ ଦିନ ଦରମା ମଧ୍ୟ ବଢ଼ିବାକୁ ଲାଗିଲା। ସେ ତା ବାପାଙ୍କ ମଧ୍ୟ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇଲା ଆଉ ବହୁତ ଖୁସିରେ ରହିଲେ।